ଆଜି ଆମେ ଭାରତର ଚାରୋଟି ମୁଖ୍ୟ ତୀର୍ଥସ୍ଥଳୀ ବା ବଡ଼ ଚାରିଧାମ ବିଷୟରେ ଜାଣିବା। ଆମେ ସମସ୍ତେ ଜାଣିଛେ, ଭାରତ ଏକ ଆଧ୍ୟାତ୍ମିକ ଦେଶ, ଯେଉଁଠାରେ ଅନେକ ପବିତ୍ର ତୀର୍ଥସ୍ଥଳୀ ରହିଛି। ଏହିସବୁ ମଧ୍ୟରୁ ଚାରିଧାମ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଅଷ୍ଟମ ଶତାବ୍ଦୀରେ ମହାନ ବୈଦିକ ବିଦ୍ୱାନ ଆଦି ଶଙ୍କରାଚାର୍ଯ୍ୟ ଭାରତର ଚାରିଦିଗରେ ଚାରୋଟି ମୁଖ୍ୟ ଧାମ ସ୍ଥାପନ କରିଥିଲେ, ଯାହାକି ଚାରିଧାମ ଯାତ୍ରା କରିବା ହିନ୍ଦୁ ଧାର୍ମିକମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ମନାଯାଏ। ତ ରେଡି ହେଇଯାଆନ୍ତୁ ଆଜିର ଯାତ୍ରା ଆରମ୍ଭ କରିବା ପାଇଁ। ପ୍ରଥମେ ଆସନ୍ତୁ ଭାରତର ଉତ୍ତର ଦିଗରେ ଥିବା ବଦ୍ରିନାଥ ଧାମ ବିଷୟରେ ଜାଣିବା। ଏହା ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। ବଦ୍ରିନାଥ ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ମନ୍ଦିର ବରଫରେ ଘେରି ହୋଇଥିବା ହିମାଳୟ ପର୍ବତମାଳା ମଧ୍ୟରେ ଏକ ଅତ୍ୟନ୍ତ ମନୋରମ ସ୍ଥାନରେ ରହିଛି, ଯାହା ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଏବେ ଆସନ୍ତୁ ଭାରତର ପଶ୍ଚିମ ଦିଗକୁ। ଗୁଜୁରାଟ ରାଜ୍ୟରେ ଅବସ୍ଥିତ ଦ୍ୱାରକା ଭଗବାନ କୃଷ୍ଣଙ୍କର କର୍ମଭୂମି ଓ ରାଜଧାନୀ ଥିଲା। ଏଠାରେ ଥିବା ଦ୍ୱାରକାଧୀଶ ମନ୍ଦିର ଅତ୍ୟନ୍ତ ପ୍ରସିଦ୍ଧ। କୁହାଯାଏ ଯେ ଭଗବାନ କୃଷ୍ଣ ମଥୁରା ଛାଡ଼ି ଏଠାରେ ନିଜର ରାଜଧାନୀ ସ୍ଥାପନ କରିଥିଲେ। ଏହା ସପ୍ତପୁରୀ ମଧ୍ୟରୁ ଅନ୍ୟତମ। ଆସନ୍ତୁ ଏବେ ଭାରତର ପୂର୍ବ ଦିଗରେ ଥିବା ଆମ ଓଡ଼ିଶାର ଗର୍ବ ଶ୍ରୀକ୍ଷେତ୍ର ପୁରୀକୁ। ଏଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଭଗବାନ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଏଠାରେ ପୂଜା ପାଆନ୍ତି। ପ୍ରତିବର୍ଷ ଏଠାରେ ଅନୁଷ୍ଠିତ ରଥଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ପର୍ବ। ସମୁଦ୍ର କୂଳରେ ଅବସ୍ଥିତ ଏହି ଧାମର ମହତ୍ତ୍ୱ ଅତୁଳନୀୟ। ଶେଷରେ ଆସନ୍ତୁ ଭାରତର ଦକ୍ଷିଣ ଦିଗକୁ। ତାମିଲନାଡୁରେ ଅବସ୍ଥିତ ରାମେଶ୍ୱରମ ଶିବଙ୍କର ଏକ ପ୍ରମୁଖ ଧାମ। ଏଠାରେ ଥିବା ରାମନାଥ ସ୍ୱାମୀଙ୍କର ମନ୍ଦିର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ପୁରାଣ ଅନୁସାରେ ଭଗବାନ ରାମ ଲଙ୍କା ଯିବା ପୂର୍ବରୁ ଏଠାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ଏହି ସ୍ଥାନ ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଏବଂ ଏହାର ଐତିହାସିକ ଓ ପୌରାଣିକ ମହତ୍ତ୍ୱ ରହିଛି। ଏହି ଚାରିଧାମ ଯାତ୍ରା କେବଳ ଏକ ଭ୍ରମଣ ନୁହେଁ, ବରଂ ଏହା ଏକ ଆଧ୍ୟାତ୍ମିକ ଅନୁଭୂତି, ଯାହା ମଣିଷକୁ ଦେଶର ବିଭିନ୍ନ ସଂସ୍କୃତି ଓ ଭାବନା ସହିତ ଯୋଡ଼ିଥାଏ। ଆଦି ଶଙ୍କରାଚାର୍ଯ୍ୟଙ୍କ ଏହି ଦୂରଦୃଷ୍ଟି ଆଜି ଆମ ସମସ୍ତଙ୍କୁ ପ୍ରେରଣା ଦେଉଛି। ଆଶା କରୁଛୁ ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏହି ଚାରିଟି ଧାମ ମଧ୍ୟରୁ ଆପଣ କେଉଁ କେଉଁ ଧାମକୁ ଯାଇଛନ୍ତି, କମେଣ୍ଟ କରିବାକୁ ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।